ରାୟଗଡ଼ାରେ ହିନ୍ଦୁ ନବବର୍ଷ ପାଇଁ ପ୍ରସ୍ତୁତି ବୈଠକ। ଗଜପତି ଜିଲ୍ଲା ରାୟଗଡ଼ ବ୍ଲକ ସଦର ମହକୁମା ସ୍ଥିତ ସରସ୍ୱତୀ ଶିଶୁ ମନ୍ଦିରଠାରେ ଶନିବାର ହିନ୍ଦୁ ନବବର୍ଷ ପାଇଁ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଥିଲା। ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଜିଲ୍ଲା ବୌଦ୍ଧିକ ପ୍ରମୁଖ ପ୍ରସାଦ ଘୋଡ଼ାଇଙ୍କ ଉପସ୍ଥିତି ଅନୁଷ୍ଠିତ ହୋଇଥିଲା। ଏଥିରେ ସହଜିଲ୍ଲା ମହାବିଦ୍ୟାଳୟ ପ୍ରମୁଖ ରବୀନ୍ଦ୍ର ରାଉତ ସହ ଜିଲ୍ଲା ପ୍ରଚାର ପ୍ରମୁଖ ଟୁକୁନା ଘୋଡ଼ାଇ, ନବନିର୍ବାଚିତ ବିଜେପି ବ୍ଲକ ସଭାପତି ଜଗନ୍ନାଥ ଖାଡଙ୍ଗାଲୁ, ପୂର୍ବତନ ବ୍ଲକ ସଭାପତି ଗଣେଶ ବିଷୋୟୀ, ବରିଷ୍ଠ ବିଜେପି ନେତା ପ୍ରଦୀପ ଦଳାଇ ପ୍ରମୁଖ ଉପସ୍ଥିତ ରହି ବିଭିନ୍ନ ବିଷୟରେ ଆଲୋଚନା କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ଖଣ୍ଡ କାର୍ଯ୍ୟବାହ ମାର୍କଣ୍ଡ ନାୟକ ପରିଚାଳନା କରିଥିବା ବେଳେ କାଶୀ ଆଚାରୀ ସହଯୋଗ କରିଥିଲେ।
ଗଜପତିରୁ ବସନ୍ତ ସାହୁଙ୍କ ରିପୋର୍ଟ, ଓଡ଼ିଶା A1 news.
ଆପଣମାନେ ଦେଖୁଛନ୍ତି ଓଡ଼ିଶା A1 news.